ଫ୍ରେଣ୍ଡସ୍, ଦେଖନ୍ତୁ, IPPB ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 18 ନଭେମ୍ବର 2022 ରହିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବଲ୍ ରହିବେ, ସେମାନେ 18 ନଭେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡ, ସେଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 35,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସିଜର୍ କିପରି ରହିବ, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ଟି ରହିଛି Indian post payment bank, IPPB ତରଫରୁ ଭେକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply, ୟାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଆସିଷ୍ଟାଣ୍ଟ ମ୍ୟାନେଜର, ମ୍ୟାନେଜର ଏବଂ senior manager and chief manager ପାଇଁ ପୋଷ୍ଟ ଭେକେନ୍ସି ରହିଛି। ଏବଂ ଫ୍ରେଣ୍ଡସ୍, ଟୋଟାଲ୍ ଉପରେ ପୋଷ୍ଟ ଯଦି ଦେଖିବା, ତାହେଲେ 41 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ପୋଷ୍ଟ ନେମ୍, ଏଜ୍ ଲିମିଟ୍ ଏବଂ ସାଲାରୀ ଡିଟେଲ୍ସ ସବୁ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର IT ପାଇଁ 18ଟି ପୋଷ୍ଟ ଭେକେନ୍ସି ରହିଛି। ଏଠାରେ ଆପଣମାନଙ୍କର ଏଜ୍ ଲିମିଟ୍ 20ରୁ 30 ବର୍ଷ ରହୁଛନ୍ତି ଆପଣମାନେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା, ତାହେଲେ ପେ ଲେଭେଲ୍ 7 ଓର୍ ଲେଭେଲ୍ 8 ଅନୁସାରେ ଏଠାରେ ଆପଣମାନଙ୍କୁ ଦରମା ଦିଆଯିବ। ସେହିପରି ଟୁରେ ଦେଖନ୍ତୁ, ମ୍ୟାନେଜର ପାଇଁ 13ଟି ପୋଷ୍ଟ ଭେକେନ୍ସି ରହିଛି, ଯାହାର କି ଏଜ୍ ଲିମିଟ୍ ରହିଥିବ 23ରୁ 35 ବର୍ଷ, ତାହେଲେ ଯାଇ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ସାଲାରୀ ରହିବ ଏଠାରେ ଆପଣମାନଙ୍କୁ ଲେଭେଲ୍ 9 ପେ ସ୍କେଲ୍ ଅନୁସାରେ ଏଠାରେ ଆପଣମାନଙ୍କୁ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ତିନିରେ ରହିଛି ସିନିୟର ମ୍ୟାନେଜର ପାଇଁ ଆଠଟି ପୋଷ୍ଟ ଭେକେନ୍ସି ରହିଛି। ଏଜ୍ ଲିମିଟ୍ ରହିଥିବ 26ରୁ 35 ବର୍ଷ, ତାହେଲେ ଯାଇ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା, ତାହେଲେ ପେ ଲେଭେଲ୍ 10 ଅନୁସାରେ ଏଠାରେ ଆପଣମାନଙ୍କୁ ସାଲାରୀ ଦିଆଯିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଚିଫ୍ ମ୍ୟାନେଜର ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ଏବଂ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 29ରୁ 45 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ସାଲାରୀ ଯଦି ଦେଖିବା, ତାହେଲେ ପେ ଲେଭେଲ୍ 11 ଅନୁସାରେ ଏଠାରେ ଆପଣମାନଙ୍କୁ ସାଲାରୀ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 4 ନଭେମ୍ବର 2022 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡସ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 18 ନଭେମ୍ବର 2022 ରହିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ରହିବେ, ସେମାନେ 18 ନଭେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କୁ 750 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏବଂ ପେମେଣ୍ଟ ମୋଡ଼ଟି ରହିବ ଅନଲାଇନ୍ ପେମେଣ୍ଟ। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ପେମେଣ୍ଟଟି କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, the candidate should have complete Bachelors of Science in Information Technology or Computer Science, Bachelor of Engineering in Information Technology or Computer Science, Bachelor of Technology in Information Technology or Computer Science, M Science in Information Technology or Computer Science, BCA, MCA with relevant work experience. Friends, ଦେଖନ୍ତୁ, ଆପଣ ଏଇସବୁ ସବଜେକ୍ଟ କରିଛନ୍ତି ସାଇନ୍ସରେ, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। କହିବାକୁ ଗଲେ ଫ୍ରେଣ୍ଡସ୍, ବେସିକାଲି ଏଇଟା ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ସାଇନ୍ସ ସବଜେକ୍ଟରେ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିବ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ପ୍ରଥମେ ଇଣ୍ଟରଭ୍ୟୁ ରହିବ, ତାପରେ ଆପଣମାନଙ୍କର ଗ୍ରୁପ୍ ଡିସ୍କସନ୍ ବା ଅନଲାଇନ୍ ଟେଷ୍ଟ ରହିବ, ତାପରେ ଆପଣମାନଙ୍କର ପ୍ରିଲିମିନାରୀ ସ୍କ୍ରିନିଂ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଏଠାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ପଚାରିପାରିବେ।